ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଫେବୃଆରୀ ମାସ 2023 ମସିହାରେ ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶରୀର କଥା। ଶରୀର ପ୍ରାୟତଃ ସୁସ୍ଥ ରହିବ। ପୂର୍ବାପେକ୍ଷା ଯେଉଁ ରୋଗ ଯନ୍ତ୍ରଣା କଷ୍ଟ ଭୋଗ କରୁଥିଲେ, ଏଥର ସାମାନ୍ୟ ଉପଶମ ଲାଭ କରିବେ। ମଘା ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତକ ଯେଉଁମାନେ ଅଛନ୍ତି, ସେମାନେ ଅଧିକ ସୁସ୍ଥତା ଅନୁଭବ କରିବେ। ସ୍ଥାୟୀ ରୋଗୀମାନଙ୍କ କ୍ଷେତ୍ରରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯେଉଁମାନେ ଅଛନ୍ତି, ପୁରୁଷ ଓ ମହିଳାମାନେ ଅଧିକ କଷ୍ଟ ପାଇପାରନ୍ତି ସ୍ଥାୟୀ ରୋଗ କ୍ଷେତ୍ରରେ। ଯଦି ସ୍ଥାୟୀ ରୋଗ କିଛି ଥାଏ, କ୍ରନିକ୍ ଡିଜିଜ୍, ସେ କ୍ଷେତ୍ରରେ ଅସୁବିଧା ବେଶୀ ଭୋଗ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ବଜାୟ ରହିବ। ଭାଇଙ୍କର ସାହାଯ୍ୟ ସହଯୋଗ ହେତୁ ଆପଣ ପୂର୍ବର ଚିନ୍ତାରୁ କିଛିଟା ମୁକ୍ତ ହେବେ। ଦ୍ୱିତୀୟାର୍ଦ୍ଧରେ ସରକାରୀ ଅର୍ଥ ଲାଭର ସୁଯୋଗ ରହିଛି। ତାପରେ ପ୍ରତିବେଶୀ ଓ ନୂତନ ବନ୍ଧୁଙ୍କ ସହ ସମ୍ପର୍କ ଆପଣ ଘନିଷ୍ଠ ହେବ, ସମ୍ପର୍କ ନିବିଡ଼ ହେବ। ରହିଲା ଆର୍ଥିକ, ବହୁ ଅର୍ଥ ଲାଭ ହେବ। ଆବଶ୍ୟକ ସମୟରେ ଯଥେଷ୍ଟ ଅର୍ଥପ୍ରାପ୍ତ ହେବାରୁ ମନ ଖୁସି ରହିବ। କିଛି ନୂତନ ଦ୍ରବ୍ୟ ଘର ପାଇଁ ଆଣିପାରନ୍ତି। ଦୂରଯାତ୍ରାର ସୁଯୋଗ ରହିଛି। ଦୂରଯାତ୍ରାରେ ଅର୍ଥ ବ୍ୟୟ ହେବ ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତ ହେବାର ଦେଖାଯାଏ। ପେସା, ବ୍ୟବସାୟ, ଚାକିରି। ଭୂମି ଓ ଗୃହ ସମ୍ବନ୍ଧିତ ପେଶାରେ ଯେଉଁମାନେ ଅଛନ୍ତି, ସେମାନେ ପୂର୍ବାପେକ୍ଷା ଅଧିକ ଅଗ୍ରଗତି କରିବେ। ଆଉ ଯେଉଁମାନେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରଗତ ବ୍ୟକ୍ତିମାନେ ଥିବେ, ବ୍ୟବସାୟରେ ସେମାନେ ପୁରୁଣା ବିନିଯୋଗରୁ ବହୁ ଲାଭ କରିପାରିବେ ଏବଂ ଦ୍ୱିତୀୟାର୍ଦ୍ଧରେ ପୁନଃ ବିନିଯୋଗ କଲେ ଭବିଷ୍ୟତ ପାଇଁ ଭଲ। ସରକାରୀ ଚାକିରିଆମାନେ ବହୁ ଭାବେ ଉପକୃତ ହେବେ। ବେସରକାରୀ କ୍ଷେତ୍ରରେ ଥିବା କର୍ମଚାରୀମାନେ ସାମାନ୍ୟ କିଛି ସମସ୍ୟା ମଧ୍ୟରେ ପଡ଼ିପାରନ୍ତି, ସାବଧାନତା ଅବଲମ୍ବନୀୟ ଏବଂ ବାକିଆ ଅର୍ଥ ପାଇପାରନ୍ତି। ଆପଣ ମନୋନୀତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ ହୋଇପାରନ୍ତି। ବେକାର, ଆଇନ ବିଭାଗରେ ବା ପ୍ରଶାସନିକ କ୍ଷେତ୍ରରେ କର୍ମପ୍ରାପ୍ତିର ସୁଯୋଗ ଅଛି ବେକାରମାନଙ୍କ ପାଇଁ। ଅର୍ଥ ସମ୍ବନ୍ଧିତ ଏଜେନ୍ସି ଭଳି କାର୍ଯ୍ୟରେ ମଧ୍ୟ ଉନ୍ନତି ହେବା ଦେଖାଯାଏ, ସେ ସମ୍ବନ୍ଧରେ ଲାଗି ରହିବା ଉଚିତ। ମହିଳାମାନଙ୍କ ପାଇଁ ମାସଟି ଅତି ଭଲ। ଭାଇ ଭଉଣୀ ଓ ପଡ଼ୋଶୀମାନଙ୍କ ସହ ସମ୍ପର୍କ ନିବିଡ଼ ହେବ। କୌଣସି ଜାଗାରେ ଗେଟ୍ ଟୁଗେଦର ହେବ, କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗଦାନ କରିବେ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ସମୟ କିଛିଟା ବ୍ୟତୀତ ହେବାର ଦେଖାଯାଏ। ଆଉ ମାସର ଶେଷାର୍ଦ୍ଧ ଆଡ଼କୁ ପୁଣି ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତ୍ରଛାତ୍ରୀ, ରାଜନୀତି ଓ ପ୍ରଶାସନିକ ସେବା ସମ୍ବନ୍ଧରେ ଥିବା ଛାତ୍ରଛାତ୍ରୀମାନେ ଏଥରକ ଉନ୍ନତି କରିବେ ଏବଂ ଆଶାନୁରୂପ ଫଳପ୍ରାପ୍ତ କରିବେ। ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ କମର୍ସ ଲାଇନ୍ ଅଛି, ତାଙ୍କ ପାଇଁ ମାସଟି କଷ୍ଟପୂର୍ଣ୍ଣ ହୋଇପାରେ। ନମସ୍କାର। ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶରୀର କଥା। ପ୍ରଥମାର୍ଦ୍ଧରେ ଶାରୀରିକ ସୁସ୍ଥତା ବଜାୟ ରହିବ, ମାତ୍ର ଦ୍ୱିତୀୟାର୍ଦ୍ଧରେ ଗଣ୍ଠି ଦରଜ, ବାୟୁଜନିତ କିଛି ସମସ୍ୟା, ସ୍ନାୟବିକ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଗୋଡ଼ରେ ଆଘାତ ଲାଗିବାର ଦେଖାଯାଏ ପାଦରେ। ହସ୍ତା ଓ ଚିତ୍ରା ନକ୍ଷତ୍ରଗତ ପୁରୁଷ ଓ ମହିଳାମାନେ ସ୍ଥାୟୀ ରୋଗ କ୍ଷେତ୍ରରେ ଅଧିକ ଯନ୍ତ୍ରଣା ଭୋଗ କରିବେ। ସନ୍ତାନମାନଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଉଦ୍ବେଗଜନକ ହେବ। ପାରିବାରିକ, ବହୁ ପାରିବାରିକ ଗଣ୍ଡଗୋଳ, ବିବାଦ, ଅଶାନ୍ତି ଇତ୍ୟାଦି ଦେଖାଦେଇପାରେ। କୌଣସି ବନ୍ଧୁଙ୍କର, ବିଶେଷ କରି ଶ୍ୱଶୁର ଘରର କୌଣସି ସମ୍ପର୍କୀୟଙ୍କର ସହ ସମ୍ପର୍କ ଘନୀଭୂତ ହେବ ଏବଂ ସମସ୍ୟାର କିଛି ସମାଧାନର ସୂତ୍ର ଆପଣ ପାଇବେ। ଆର୍ଥିକ ଅବସ୍ଥା ବଡ଼ ଚିନ୍ତନୀୟ ହେବ। ସନ୍ତାନମାନଙ୍କର ଆୟ ନେଇ ମାସରେ କିଛି ଅଯଥା ଅର୍ଥବ୍ୟୟ ହେବ ଏବଂ ବିବ୍ରତ ହୋଇପଡ଼ିବେ। ସନ୍ତାନମାନଙ୍କ ପାଇଁ ଅଯଥା କିଛି ବ୍ୟୟ ମଧ୍ୟ ହୋଇଯାଇପାରେ। ଉତ୍ତରା ଫାଲ୍ଗୁନୀ ଓ ହସ୍ତା ନକ୍ଷତ୍ର ବ୍ୟକ୍ତିମାନେ ଅଧିକ ଆର୍ଥିକ କ୍ଷତିଗ୍ରସ୍ତ ହେବେ। ଏତେ ଦେଖିବା ପେସା, ବ୍ୟବସାୟ ଓ ଚାକିରି। ଶିଳ୍ପବୃତ୍ତି କରୁଥିବା ଏବଂ ପୂଜକ ବା ଯଜମାନ କାମରେ ଯେଉଁମାନେ ଥିବେ, ସେମାନେ ଅସନ୍ତୁଷ୍ଟି ମଧ୍ୟ ରହିବେ। କିଛି ଅସନ୍ତୋଷ ସେମାନଙ୍କୁ ମଧ୍ୟ ଦେଖାଦେବ। ବ୍ୟବସାୟରେ ଯେଉଁମାନେ ଅଛନ୍ତି, ହାର୍ଡ଼ୱେୟାର କ୍ଷେତ୍ରରେ ବା ଗୃହ ଉପକରଣ ବ୍ୟବସାୟ କରୁଛନ୍ତି, ସେଥିରେ ଅଧିକ କ୍ଷତିର ସୂଚନା ରହିଛି। ବେସରକାରୀ ଚାକିରିଆମାନେ ହଇରାଣ ହରକତ ହୋଇପାରନ୍ତି। ସରକାରୀ କ୍ଷେତ୍ରରେ କିନ୍ତୁ ଭଲ ସୁଯୋଗ ଅଛି। ବେକାର, ଏ ମାସରେ ବହୁ ଚେଷ୍ଟା ସତ୍ତ୍ୱେ ସଫଳ ନ ହେବାରୁ ମାନସିକ ଯନ୍ତ୍ରଣା ଦେଖାଦେବ, କିନ୍ତୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ହସ୍ତା ନକ୍ଷତ୍ରଗତ ଯୁବକମାନେ ଏବଂ ଚିତ୍ରା ନକ୍ଷତ୍ରଗତ ଯୁବତୀମାନେ ସମସ୍ୟାରେ ପଡ଼ିପାରନ୍ତି ଚାକିରି କ୍ଷେତ୍ରରେ। ମହିଳାମାନେ, ହସ୍ତା ନକ୍ଷତ୍ରଗତ ମହିଳାମାନେ କିଛି ବଡ଼ ଧରଣର କ୍ଷତିର ସାମ୍ନା କରିବେ, ଅଯଥା ଅପବାଦ ପାଇବେ। ସରକାରୀ କର୍ମଜୀବୀ ମହିଳାମାନେ ପଦସ୍ଥ କର୍ମଚାରୀଙ୍କର ଆକ୍ରୋଶର ଶିକାର ହେବେ। ସହକର୍ମୀମାନଙ୍କୁ ସାବଧାନ ରହିବା ଉଚିତ। ଛାତ୍ରଛାତ୍ରୀ ଯେଉଁମାନେ କମ୍ପ୍ୟୁଟର ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଆଶାତୀତ ଫଳ ଲାଭ କରିବେ ଏବଂ ଆନନ୍ଦିତ ହେବେ।
ଆର୍ଟ୍ସ କ୍ଷେତ୍ରରେ ଥିବା ଛାତ୍ରମାନଙ୍କ ପ୍ରତି ମାସଟି ନୈରାଶ୍ୟଜନକ ହୋଇପାରେ। ଚେଷ୍ଟା ଜାରି ରଖନ୍ତୁ। ନମସ୍କାର।